ବାବା, ବାହାଘର ହେଇପାରୁନି ବାବା, ବାହାଘର ହେଇପାରୁନି ବାବା।
ବାହାଘର ହେଇପାରୁନି?
ନା ବାବା, ଭୁବନେଶ୍ୱର ଯେକୌଣସି ଝିଅକୁ ବାବା ବାହା କରିଦିଅନ୍ତୁ ମତେ।
ଆ ଚାଲିଆ ଚାଲିଆ ହେଲେ ପସ୍ତଲ ବନ୍ଧ କଲା କଥାଟା ଆ ଆ ଆ କାହାକୁ ବାବୁ, କାହାକୁ ବାବୁ? ଆକୁ ଏଇ ଗାଣ୍ଡୁଲ ପାଣ୍ଡୁକୁ ବାବୁ କହ।
ଜୟ ଟ୍ୟାକ୍ସି ବାବାଙ୍କର ଜୟ, ଜୟ ଟ୍ୟାକ୍ସି ବାବାଙ୍କର ଜୟ, ଜୟ ବାବା, ଜୟ।
ଆଜ୍ଞା, ଆପଣମାନେ ଦେଖିବାକୁ ଭୁଲିବେନି, ଆମ ସାଙ୍ଗରେ ଟ୍ୟାକ୍ସିକୁ ଆସନ୍ତୁ। ଆଉ କେତେ ଜଣ ଏମିତି ବାହାଘର ପ୍ରସ୍ତାବ ମୁଁ ଯୋଗାଡ଼ କରୁଛି, ଆସ।
କୁଆଡ଼େ ଯିବେ? କୁଆଡ଼େ ଯିବେ? ଆସନ୍ତୁ, ଛାଡ଼ିଦେବି। ଏପଟୁ ଆସନ୍ତୁ। ଏଇଟା ଏପଟେ। ମୁଁ ସେ ଭାଇଙ୍କୁ ରସୁଲଗଡ଼ ନେଇକି ଛାଡୁଛି, ତାପରେ ବାହାରିବି। ହ୍ୟାଲୋ, ରସୁଲଗଡ଼ର ନେଇକି ସେ ଭାଇଙ୍କୁ ଛାଡୁଛି। ବସ୍। କୋଉଠି ଯିବେ? ମୁଁ ରସୁଲଗଡ଼ ଯାଇଥାନ୍ତି। ଏପଟୁ ଆସନ୍ତୁ, ଏପଟୁ ଆସନ୍ତୁ, ଏପଟୁ ଭାଇଟି, ଏପଟୁ ପଳେଇ ଆସନ୍ତୁ। ଯିବା।
ଚାଲନ୍ତୁ। ତାଙ୍କୁ କହିଦିଅନ୍ତୁ, ତାଙ୍କ କାମ ହେଇଯିବ। ଆଜି ଗୁଆ ଦିଟା ଖାଲି ପଠେଇ ଦିଅନ୍ତୁ। କେମିତି ସେ ରକ୍ତ ବାନ୍ତି କରିବେ ସେ ଦାୟିତ୍ୱ ମୋର, ସେ ଦାୟିତ୍ୱ ମୋର।
କୋଉଠି ଯିବେ? ଆସୁନାହାନ୍ତି।
ହେ, ଆ ଭିତରକୁ ଆ, ଭିତରକୁ ଆ। ଯିବନି ମୁଁ ଥାଉ ଥାଉ। ଭିତରକୁ ଆ। ବ ବ ପୁଅ, ପୁଅ, ଡ୍ରାଇଭର ପୁଅ।
ଆଜ୍ଞା।
ଝିଅଟି ମନା କରୁଥିଲା, ତୋର ବେପାର ବଢେଇଲି। ବାହାବୁ ସେ ଝିଅକୁ? ବାହାବୁ?
ବାବା, ହଁ।
ଓ ଆନ୍ଦୁଲୁସ୍ତା ଉଲ୍ଲା ପତେ ଲେ କସ୍ତରା। କାହାକୁ ବାହାବୁ କହ, କାହାକୁ ବାହାବୁ କହ। ଚାଲ, ଗାଡି ଚଲେଇକି ଚାଲ, ଗାଡି ଚଲେଇକି ଚାଲ।
ବାବା, ସିଧା ଯିବା।
ସିଧା ଚାଲ।
ହଁ।
ଓ ଚେତା ବୁଡି ଯା। ଲେ ପୁଣ୍ଡୁ ଓ ଆନ୍ଦୁ ପୁଲେ ଲେ ପୁକୁଟୁ କୁସ୍ତଲା ପ ଆଲକୋ ୱାନ୍ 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 ଅପସା। ଶୁଣେ ଡ୍ରାଇଭର ପୁଅ, ତୋ ଜୀବନକୁ ବିପଦ ଅଛି।
ବା।
ଏ ଝିଅକୁ ନେଇକି ପଳା।
ବାବା, ନା, ମୁଁ ଜାଣିନାହିଁ ଝିଅକୁ।
ଆଜି ବି ବାହା ହେଇଯାକୁ, ସବୁ ବ୍ୟବସ୍ଥା ତୋ ପାଇଁ ମୁଁ କରିଦେବି।
ବାବା, ଏମିତି କଣ କହୁଛନ୍ତି? ମୁଁ ଆଜ୍ଞା ଡ୍ରାଇଭର ଲୋକ ବାବା।
ବାହା ହେଇଯା। ତୋ ମନ ମୁଁ ଜାଣିଛି ତୋର ଅସୁବିଧା।
ଆଜ୍ଞା।
ତୋର ଏବେ ରିସେଣ୍ଟଲି 50,000 ଟଙ୍କା କ୍ଷତି ହେଇଛି, ମୁଁ ଜାଣିଛି।
ହଁ, ଗାଡି ଆକ୍ସିଡେଣ୍ଟ ହେଇଥିଲା।
ଜାଣିଛି। ପ୍ରଧାନଗର ପୁଅ, ମୁଁ ପ୍ରମୋଦ ବାବା କହୁଥିଲି। ପ୍ରମୋଦ ବାବା, ପ୍ରମୋଦ ବାବା। ଗାଡି ଗାଁରେ କଣ ଅସୁବିଧା ହେଇଛି, ବଳି ଦରକାର ପରା କହୁଥିଲ। ଗାଁରେ କଣ ବଳି ଦବା ପାଇଁ କହୁଥିଲ?
ଆଜ୍ଞା, ଟିକେ ଅସୁବିଧା ହଉଛି ଆଜ୍ଞା, କଣ କରିବା, ଯିବି କହୁଥିଲେ ବଳି ଫଳି ଦବାକୁ ପଡିବ ନହେଲେ।
ସବୁ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଜଣକୁ ନେଇକି ଯାଉଛି। ଆଜି ହିଁ ବଳି ଦେଇଦିଅ।
ଆଜ୍ଞା, ସେ ଯଜ୍ଞ କୁଣ୍ଡ ପାଖରେ ଦବାକୁ ପଡିବ।
କିଛି ଅସୁବିଧା ନାହିଁ। କେତେ ବୟସର ଲୋକ ହବା ଦରକାର?
ବୟସ ସେଇ ଦରକାର କି ସେଇ 30ରୁ 40 ଭିତରେ।
ଆପଣଙ୍କୁ ବୟସଟା କେତେ କହିପାରିବେ? ଆପଣଙ୍କୁ ବୟସ କେତେ? 37 ଚଳିବ?
ଆଜ୍ଞା, ଆମର ତ 30ରୁ 40 ଦରକାର ଆଉ।
ହଉ, ମୁଁ ନେଇକି ଯାଉଛି। ଓମ୍ ଓ ଆନ୍ଦୋଳସ୍ଥ।
ଏଇଠି ଛାଡ଼।
ଗାଡି ରହିବନି, ଗାଡି ଓଭର ବ୍ରିଜ ଉପରେ ନେ। ଉଠିଯା, ଉଠିଯା, ଉଠିଯା।
ଓମ୍ ଉଲା କୁସ୍ତି ଜିମୁଦେସ୍ତି ଚେକଲ ବଦଟୋ ରାପକରକା ଚୁକା ଓ ଆଲ୍ଲା ଓ ତମନ୍ନଲ୍ଲା ୱାଜଦୁଗୁଲ୍ଲା କୁତକୁତ ଖାଲା ରସଗୋଲ୍ଲା ଛତିଶଗଡ଼ ବଲା ଲାପୁସ୍ତନଲ୍ଲା।
ବାବା।
ଗାଡି ରଖିବୁନୁ, ମୁଁ ଯାହା କହିବି ସେୟା କରିବୁ।
ହଁ। ଭାଇ।
ଗାଡି ରଖିବୁନୁ,
ଭାଇ, ଦିନ ସାରା ଖାଇବା ପିଇବା ନାହିଁ, କାମରୁ ଏଇନା ଫେରୁଛି ଭାଇ।
ଗାଡି ରଖିବୁନୁ, ଗାଡି ଉପରେ ନବୁ ଉଡେଇ ଉଡେଇ ରୋଡରୁ ଦି ପଟ ଉପରୁ ଉଡେଇବୁ। ଚିଲ୍ଲା ପୁଲ୍ଲା ସିରିକୁଟୁଗୁଲ୍ଲା ୟନ୍ଦପଲ୍ଲା କୁସ୍ତନଲ୍ଲା ପିସ୍ତା ଡୁଟୁବୁଲା ଜିମ ଜିମ ଜୁଜି ତୁସ୍ତ୍ରୀ ଲା କୁସ୍ତୁଣ୍ଡୁଣ୍ଡିବି ରେପଣ୍ଡେ କୁଦୁଣ୍ଡି ପଲା କତଣ୍ଡେ ଚିକଜୁଣ୍ଡା ରଗଲଣ୍ଡା ରଙ୍ଗଲୁଣ୍ଡା ଇସ୍ଲୁଣ୍ଡ ବରମୁଣ୍ଡା ଲପସ୍ତଲଣ୍ଡା।
ବାବା, ଟିକେ ଇଏ କରି ଝାଡ଼ି ଦିଅନ୍ତୁ ଟିକେ, ମୋ ପିଲା ଛୁଆ।
ମୁଣ୍ଡ ବୁଲେଇ ହଉଛି କି? ମୁଣ୍ଡ ବୁଲେଇ ହେଲାଣି ଆସ୍ତେ ଆସ୍ତେ?
ଖାଇବା ପିଇବା କିଛି ନାହିଁ ଆଜ୍ଞା।
ମୁଣ୍ଡ ବୁଲେଇ ହଉଛି? କଣ ସମସ୍ୟା ଅଛି?
ଆଜ୍ଞା, ପିଲା ଛୁଆରେ ଟିକେ ମାନେ ହଇରାଣରେ ଟିକେ ପଡ଼ିଛି ଆଉ ଦିଟା ମୋର।
ତମକୁ ବଳି ଦିଆହବ
ଆଜ୍ଞା, ମତେ ଇଏ କରି ମୋ ପିଲା ଦିଟା ହଇରାଣରେ ପଡ଼ିଛି ଆଜ୍ଞା।
କିଛି।
ଟିକେ ଇଏ କରନ୍ତୁ ଆଜ୍ଞା ଟିକେ ବାବା, ମୋର ଦିଟା ପିଲା ଅଛି ଆଜ୍ଞା।
ହଁ, ପଦନର ପୁଅ,
ବହୁତ ମୁଁ ଇଏ ଅସୁବିଧାରେ ବାବା।
ପଦନର ପୁଅ,
ହ୍ୟାଲୋ।
ପଦନର ପୁଅ କହ।
ହ୍ୟାଲୋ।
ହଁ, ପଦନର ପୁଅ କହ।
ହଁ ବାବା, ସେ କହୁଥିଲେ, ସେ ଆମର ବାବା ହେରିକା କହୁଥିଲେ କଣ ବଳିଟା ଏଠି ଆଜି, ମାନେ ଆଜି ହିଁ ଗୁରୁବାର ଯୋଗଉଛି।
ହଁ ହଁ,
ଟିକେ ଯଦି ଆରେଞ୍ଜମେଣ୍ଟ ହେଇଯାଆନ୍ତା ହୁଅନ୍ତା।
ସବୁ ବ୍ୟବସ୍ଥା କର, ମୁଁ ନେଇକି ଯାଉଛି।
37 ବର୍ଷ ବୟସ ଭଲ ହବ ସେ କହିଲେ।
ହଁ, 37 ବର୍ଷର, ମୁଁ ନେଇକି ଯାଉଛି।
ପୁରା ଯୋଗେଇବ କୁଆଡେ ସେ କହୁଛନ୍ତି। ଆପଣ ଯଦି ଟିକେ କେମିତି କଣ ଆରେଞ୍ଜ କରିଦିଅନ୍ତେ, ଯେତେ ଯାହା ଦରକାର ପଡିବ ପଇସା ଆମେ ଦବୁ।
ହଉ, ମୁଁ ନେଇକି ଯାଉଛି।
ହଁ, ଠିକ ଅଛି, ଆପଣ ନେଇକି ଆସନ୍ତୁ। ମୋ ପିଲା ଛୁଆ ମୋର ଆଜ୍ଞା।
ଲିପୁନିସ୍ତନା।
ମୋ ପିଲା ଛୁଆ ବାବା, ତମେ ଦିଟା ପିଲା ଆଜ୍ଞା, ଛୋଟ ପିଲା ଆଜ୍ଞା। ମୁଁ ଖଟିଲେ ଆଜ୍ଞା ଖାଇବି ଆଜ୍ଞା। ମୋ ପିଲା ଇଏ କରିବି ଆଜ୍ଞା, ବହୁତ ଆଜ୍ଞା ଏବେ ବି ପଡ଼ିଛି।
ଶେଷ ଇଚ୍ଛା କଣ ଜୀବନର?
ଖଟିଲେ କିଛି ଭଲ ପିଲା ଆଜ୍ଞା, ଟିକେ ପାଠ ସାଠ ପଢ଼େଇବି ଆଉ।
ଆଉ କଣ ଇଚ୍ଛା ଅଛି?
ଆଜ୍ଞା, ଆଉ କିଛି ଆଜ୍ଞା କିଛି ନାହିଁ।
ଶେଷ ଇଚ୍ଛା? ଆରେ ନାଇଁ ଭାଇ, ଡରନି, ଏ ଡରନି ଭାଇ, ଭାଇ ଭାଇ, ଏ ଡରନି, ଡରନି, ଏ ଭାଇ ଭାଇ ଭାଇ, ଏ ଆଗରେ ସାଇଡ କର ଭାଇ।
ପିଲା ଛୁଆ ଆଜ୍ଞା।
କୋଉଠି ଯିବେ କହିଲେ?
ଭାଇ,
ହଁ, ଏ ତାଙ୍କୁ ବିଏସଏସ୍ ବୁଲେଇ ଦିଅ, ଗାଡି ବୁଲେଇ ଦିଅ ଭାଇ, ଡରିଗଲେଣି ବହୁତ।
ବିଏସଏସ୍
ନାଇଁ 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 ନାଇଁ,
ଡରନି, ଆମେ ମଜା କରୁଥିଲୁ।
ଭାଇ, ଆମେ କମେଡି।
ଦିଟା ପିଲା ଆଜ୍ଞା ମୋର, ମଜା
ନାଇଁ ନାଇଁ ନାଇଁ, ଏଠି କଣ ବୁଲେଇ ହବ? ଏଠି ଓଭରବ୍ରିଜ ଉପରେ ରଖିବୁ, ଗାଡି ବାଡେଇ ଦବ। ଆଗକୁ ଚାଲେ ଭାଇ। ଡରିଲେନି? ଡର ଲାଗିଲାନି?
ଡର କଣ ଭୟଙ୍କର।
ସତରେ ଭାବିଦେଲ ବଳି ପଡିଯିବ କି ଭାଇ?
ନାଇଁ, ବଳି ଆଜିକାଲି କଣ ବିଶ୍ୱାସ ଅଛି?
ଏଟା ତରଙ୍ଗ ମ୍ୟୁଜିକର ଗୋଟେ ପ୍ରୋଗ୍ରାମ, ଯାହାର ନାଁ ହଉଛି ଟ୍ୟାକ୍ସି ନମ୍ବର 420।
ଆଜ୍ଞା।
ଏଟା ଶନିବାର ରବିବାର ଦବ।
ଆପଣ ବି ସେଥିରେ ଆସିବେ।
ହଁ।
କୁଆଡେ ଯିବେ? କୁଆଡେ ଯିବେ?
ହରି ଓମ୍। ଆଗକୁ ଯିବେ?
ଆଜ୍ଞା।
ହରି ଓମ୍ ତତ୍ସତ।
ହରି ଓମ୍, ହରି ଓମ୍।
ନମସ୍କାର। ମୋବାଇଲ ହଜିଛି କି?
ବାବା, ହଁ, ମୋବାଇଲ ପାଉନାହିଁ।
ମୋବାଇଲ ହଜିଛି?
ହଁ, ମୋବାଇଲ ଅଛି।
ମୋବାଇଲ କୋଉ ଦିଗରେ ଅଛି? ମୋବାଇଲ କୋଉ ଦିଗରେ ଅଛି? ଦର୍ଶାଅ, ମୋବାଇଲ କୋଉ ଦିଗରେ ଅଛି? ବାଳକଟିର ମୋବାଇଲ ହଜି ଯାଇଛି, ଦର୍ଶାଅ। ସିଟ୍ ତଳେ ପଡିଛି, ଦେଖିଲ? ସିଟ୍ ତଳେ ଅଛି କି? ଅଛି କି ସିଟ୍ ତଳେ?
ହଁ ବାବା।
ଅଛି।
ହଁ।
ଜୀବନରେ ତୋର ଅନେକ ସମସ୍ୟା ଅଛି, ପ୍ରେମ ହେଇପାରୁନି, କୌଣସି ଜାଗାରେ ବିବାହ ହେଇପାରୁନି। ମୁଁ ତତେ ଦେଖୁ ଦେଖୁ ଜାଣିଗଲି। ହେଇପାରୁନି ତ?
ନା ବାବା।
ପ୍ରେମ କରିବାକୁ ଇଚ୍ଛା ଅଛି?
ଇଚ୍ଛା ଅଛି।
ବିବାହ କରିବାକୁ ଇଚ୍ଛା ଅଛି?
ଇଚ୍ଛା ଅଛି।
ଦେଖ, ରାସ୍ତାରେ ଯେକୌଣସି ଝିଅ ଦେଖିବୁ, ମୁଁ ତା ସହିତ ତୋର ବିବାହ କରିବି। ହରି ଓମ୍।
ଗାଡ଼ି ଭିତରକୁ ପ୍ରବେଶାୟ ନମ। ଗାଡ଼ି ଭିତରକୁ ପ୍ରବେଶ, ଗାଡ଼ି ଭିତରକୁ ପ୍ରବେଶାୟ, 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 ଗାଡ଼ି ଭିତରକୁ ପ୍ରବେଶାୟ। ଝିଅ, ଝିଅ, ଗାଡ଼ି ଭିତରକୁ ପ୍ରବେଶାୟ, ଗାଡ଼ି ଭିତରକୁ ପ୍ରବେଶାୟ, ଗାଡ଼ି ଭିତରକୁ ପ୍ରବେଶାୟ। ଗାଡ଼ି ଭିତରକୁ ପ୍ରବେଶାୟ। ପସନ୍ଦ ଆସୁଛି ଝିଅ? ଗାଡ଼ି ଭିତରକୁ ପ୍ରବେଶାୟ। ଚାଲ। ବେହୋସାୟ ନମ। ପସନ୍ଦ ଆସୁଛି? ବାହାଘର କରିଦବା? ତତେ ବାହା ହବ ସେ ଖାଲି କହିବ। ଉଠିଯା, ଉଠିଯା, ଉଠିଯା। କାହାକୁ ବାହା ହବୁ? କାହାକୁ ବାହା ହବୁ? ଚଳିବ? ଚଳିବ?
ଆଜ୍ଞା ବାବା। Thank you ବାବା, thank you.
ଚାଲ, ଆଶ୍ରମ ଆଡେ ଯିବୁ।
ଆଜ୍ଞା ବାବା।
ବିବାହ ଜନିତ କୌଣସି ସମସ୍ୟା ଅଛି ଆପଣଙ୍କର? କିଛି ସମସ୍ୟା ଅଛି?
ନାଇଁ ନାଇଁ, ମୋର କିଛି ସମସ୍ୟା ନାହିଁ।
2 ଫୁଟ ଉଚ୍ଚାରେ ଗାଡି ଉଡେଇ ଦେବି, ଦେଖିବାକୁ ଚାହୁଁଛନ୍ତି?
ନାଇଁ ଆଜ୍ଞା, ମୋର କିଛି ଦରକାର ନାହିଁ। ଡ୍ରାଇଭର ବାବୁ, ତୁ ଗାଡି ଅଟକେଇଲୁ ବାବା। ମତେ ଏରା ସବୁ କାଇଁ ଭଲ ଲାଗୁନି।
ପାଖରେ ଯୋଉ ବସିଛନ୍ତି ମଉସା, ତାଙ୍କୁ I love you କୁହ।
ଆରେ ଇଏ କଣ ସବୁ ଚାଲିଛି? ତୁ ଗାଡି ବନ୍ଦ କର। ଆରେ ଅଟକା ମତେ, ମୁଁ ଯାଉଛି ଏଠୁ ଓହ୍ଲେଇକି ମତେ। ଆରେ ଅଟକା କହୁଛି।
I love you କୁହ। I love you କୁହ।
ଏ ଯେ ମୋ ଝିଅ ବୟସର ପିଲାଟା, ସିଏ ମତେ I love କହିଲେ। ଆରେ ଅଟକା। ମୋର ବା ଦରକାର ନାହିଁ, ମୋ ଲିଫ୍ଟ ନେବା ଦରକାର ନାହିଁ।
ଗାଡି ଅଟକିବନି। ଗାଡି ଅଟକିବନି।
ଏଇ
ଗାଡି ଅଟକିବନି।
ଏଇ ଡ୍ରାଇଭର, ଆରେ ଅଟକା।
ଗାଡି ସିଏ ଅଟକିବନି।
ବାବା, ବାବା, ମତେ ଯିବାକୁ ଦିଅ ଏଠୁ ବାବା, ମତେ ଦିଅ, କ୍ଷମା କର, ମତେ ଯିବାକୁ ଦିଅ। ମୁଁ ସେଇଭଳିଆ ଲୋକ ନୁହଁ। ମତେ ଆଜ୍ଞା ଯିବାକୁ ଦିଅନ୍ତୁ ଆଜ୍ଞା, ମତେ ଯିବା ଦିଅ। ମତେ ଭାରି ଭଲ ଲାଗିଲାଣି ଆଜ୍ଞା।
ଶାନ୍ତ, ଶାନ୍ତ।
ବାବା, ମତେ ଛାଡି ଦିଅ।
ମନର କଥା କଲି କହ, କାହାକୁ ବାହାବୁ କହ।
ମୁଁ ୟାଙ୍କୁ ବାହା ହେବି।
ଆରେ କଣ ତୋତେ କହୁଥିଲା ବାହା ହେବାକୁ, ପୁଣି ମତେ କହିଲେଣି ବାହା ହେବାକୁ। ଇଏ ବଡ ଡେଞ୍ଜର କଥା।
ମୁଁ ତମକୁ ବାହା ହେବାକୁ ହିଁ ଚାହୁଁଛି।
ଏ ହେ ଏ ହେ, ଦେଖିଲ କେଡେ ଛୋଟ ପିଲାଟା ମତେ ବାହା ହେବାକୁ। ମୁଁ ଜମା ବାହା ହେଇଛି ରେ, ମୋର ପିଲା ଛୁଆ ଅଛନ୍ତି, ମୋ ପୁଅ ହେଇଗଲାଣି ବାହା ହେବାକୁ।
କିଡନୀ କାହାଘର ନବୁ?
ତାଙ୍କର।
ଏ ଏ ଏ ଏ ବାବୁ, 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 ତୁ ଅଟକେଲୁ, ଅଟକେଲୁ।
ବଳି କାହାର ପଡିବ?
ଏ, ଏ, ଭାଇ,
ବଳି କାହାର ପଡିବ?
ମାରିଦେ ରେ।
ବଳି କାହାର ପଡିବ?
ମାରିଦେ ରେ।
ବଳି କାହାର ପଡିବ? ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଜୟ।
କଣ ଭୁଲ ଅଛି ବାବା? ମତେ କାହିଁ ଏମିତି ହଇରାଣ କରୁଛ?
ବ୍ୟସ୍ତ ହୁଅନ୍ତୁନି, ଆଜି ବଳି ଆପଣଙ୍କର ପଡିବ।
ମତେ କାହିଁ ଆଜ୍ଞା ହଇରାଣ କରୁଛନ୍ତି? ମତେ ଦିଅନ୍ତୁ ଆଜ୍ଞା, ମୁଁ ଗାଡି ମୁଁ ପଳେଇବି। ଏ, ମୁଁ ନେଇ ପଳେଇବି ଗାଡି।
ଆଜି ଶୁକ୍ରବାରଟାରେ ବଳି ପଡିବ।
ଏଇ ଗାଡି ଅଟକାରେ ବାବା, ମୁଁ ଅଟକେଇ ଦେବି, ଅଟକେଇ ଦେ, ଅଟକେଇ ଦେ, ମୁଁ ନେଇ ପଳେଇବି ଗାଡି।
ବଳି କାହାର ପଡିବ?
ତାଙ୍କର।
ହେଲୋ ବାପା, ହେଲୋ ବାପା, ବାବା,
ବଳି କାହାର ପଡିବ? ବଳି କାହାର ପଡିବ? ବଳି କାହାର ପଡିବ?
ଏ ବାପା, ଏ ବାବା, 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 ମୁଁ ତମ ପାଦ ଧରୁଛି ବାବା, ମତେ ଛାଡ଼ିଦିଅ ବାବା, ମୋ ପିଲା ଛୁଆ ସଂସାର ଭାସିଯିବେ ବାବା, ମତେ ଛାଡ଼ିଦିଅ ବାବା।
ବଳି କାହାର ପଡିବ?
ତାଙ୍କର। ମୁଁ ହାତ ବାବା, ନାଇଁ।
ବଳି କାହାର ପଡିବ? ବଳି କାହାର ପଡିବ? ବଳି କାହାର ପଡିବ?
ବାପା, ମୁଁ ତମ ପାଦ ଧରୁଛି, ଗୋଡ଼ ଧରୁଛି, ମତେ ଅଟକେଇ ଦେ ରେ। ଛାଡ଼ିଦିଅ।
ଗାଡିରୁ ସିଧା ଦୌଡ଼ିକି ଯାଆନ୍ତୁ ସେ ଗାଡି ଆଡ଼ିକି।
ଓହୋ।
ଗାଡିରୁ ସିଧା ଦୌଡ଼ିକି ଯାଆନ୍ତୁ।
ଯାଉ, ଯାଉ, ଯାଉଛି।
ସିଧା ଦୌଡ଼ିକି ଯାଆନ୍ତୁ, ଦୌଡ଼ିକି ଯାଆନ୍ତୁ। ବଳି ଦିଆହବ, ବଳି ଦିଆହବ, ବଳି ଦିଆହବ, ବଳି ଦିଆହବ। ଯାହାର ନାଁ ଅଛି ଟ୍ୟାକ୍ସି ନମ୍ବର 420।
ଆଜ୍ଞା।
ଏଇଟା କେବଳ ତରଙ୍ଗ ମ୍ୟୁଜିକରେ ଦେଖିବେ।
ଆଚ୍ଛା।
ଆପଣଙ୍କୁ ଆଜି କେମିତି ଲାଗିଲା? ଆପଣଙ୍କ ଏକ୍ସପିରିଏନ୍ସ କଣ ଟିକେ ଆମ ଦର୍ଶକମାନଙ୍କୁ?
ପୁରା ମାନେ ଅରିଜିନାଲ। ମୁଁ ଭାବିଲି ମୁଁ ମଲି ଆଜି। ଆପଣଙ୍କର ଯୋଉ ଅଭିନୟ, ଆପଣଙ୍କ ସହ କଳାକାରମାନଙ୍କ ଯୋଉ ଅଭିନୟ, ମୁଁ ଭାବିଲି ମୋ ହାର୍ଟ ଆଟାକ୍।
ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
କୋଉଠି ଯିବ ଭାଇନା?
ଏଇଠିକି ଟିକେ ଯାଉଛନ୍ତି, ନେଇଯିବେ ଟିକେ।
ହଁ, ବସନ୍ତୁ, ଏପଟୁ ଆସନ୍ତୁ, ଏପଟୁ। କୋଉଠି ଯିବ ବାବା?
କୋଉଠିକି ଯାଉଛ?
ମୁଁ କଟକ ଯାଉଛି।
ଆଗେ ଟିକେ ଛାଡ଼ିଦବ।
ବସନ୍ତୁ, ଏପଟୁ ଆସନ୍ତୁ।
ଖୋଲୁନାହାନ୍ତି।
ଆଗରୁ ଗୋଟେ ଝିଅ ଉଠି।
କୋଉଠି ଯିବେ?
ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ। ବଳି କାହାର ନବୁ? ବଳି କାହାର ନବୁ କହିଦେ। ବଳି କାହାର ନବୁ?
ଭାଇ, ଇଏ କଣ ବାବା ଫାବା କି?
ଭାଇ, ମୁଁ ତ ଜାଣିନାହିଁ।
ବଳି କାହାର ନବୁ?
ଇଏ କଣ ହାତ ଦେଖଉଛନ୍ତି ମୋ ଆଡ଼ିକି?
ଭାଇ, ମୁଁ ତ ଜାଣିନାହିଁ, ମୁଁ ତ ଉଠେଇକି ଚାଲିଛି ମୁଁ ତ।
କେମିତି ତମେ ଜାଣିନ?
ପ୍ରଥମ ପସନ୍ଦ ବଳି ପାଇଁ ତୋର କେତେ ବୟସ ପିଲା ଦରକାର?
ଗାଡି ରଖ, ମୁଁ ଓହ୍ଲେଇ ଯିବି।
ଗାଡି ରହିବନି, ଗାଡି ରହିବନି, ଗାଡି ରହିବନି।
ଗାଡି ରଖ ଭାଇ, ଭାଇ ଗାଡି ରଖ, ରଖ, ଗାଡି ରଖ, ମୁଁ ଗଳି ପଡିବି ଭାଇ।
ମୁଁ ଯାହା କରିବି ସେୟା କରିବ।
ଗାଡ଼ି ରହିବନି, ଗାଡ଼ି
ତମେ ଗାଡି ରଖ ଭାଇ, ମୁଁ ଓହ୍ଲେଇ ପଡିବି
ଗାଡି ରହିବନି, ଗାଡି ରହିବନି,
ରହିବନି।
ଭାଇ।
ଗାଡି ରହିବନି।
ରଖିବୁ ଏଇଟା କଣ କରିବି ଦେଖିବୁ, ରହ, ଏଇଟା ଫୋନ ଲଗଉଛି, ରହ। ତୁ ଜଲ୍ଦି ଗାଡି ରଖ। ଏ ଗାଡି ରଖ।
ନେଇକି ଯାଉଛି ବଳି ପାଇଁ।
ଆରେ କଣ ବଳି ପାଇଁ କଣ? ମୁଁ କଣ କରିବି ବଳି ପାଇଁ କଣ?
ସବୁ ସବୁ।
ଆରେ କଣ ଲକ୍ ଲାଗ ହେଲା?
ଚେତା ବୁଡି ଯା, ଚେତା ବୁଡି ଯା, ଚେତା ବୁଡି ଯା।
ଗାଡିଟା ଖୋଲ। କଣ ଭାଇ କରୁଛ ତମେ ସବୁ ଏଠି? ଏ ଭାଇ, ଏଇ ଏ ଭାଇ, ଇଏ କଣ ଶୋଇ ପଇଲାଣି? ଆରେ ଭାଇ, ଗାଡି ରଖ। ଏଇ ବାଁ କର ଗାଡି, ବାଁ କର ଭାଇ, ଗାଡି ସାଇଡ କର, ଗାଡି ସାଇଡ କର।
ଗାଡି ରହି, ଗାଡି ରଖିଦିଏ, ସେଇ ଗାଡି ରଖିଦିଏ। ଡ୍ରାଇଭର ପୁଅ, ତାକୁ ଟେକି ନେଇଯାଅ ବଳି ସ୍ଥାନକୁ,
ଚାଲ ଭାଇ, ବଲ।
କୋଉ ବଳି ଫଳି ନୁହଁ, କୋଉ ବଳି ଫଳି ମୁଁ ଯାଉଛି, ବଳି ଫଳି ହବନି, କୋଉ ବଳି ଫଳି ନୁହଁ, ମୁଁ ଯାଉଛି।
ତାକୁ ଟେକି ନେଇଯାଅ, ନେଇଯାଅ, ତାକୁ ଟେକି ନେଇଯାଅ,
କାହିଁକି ବଳି? ମୁଁ ରାତି ବଳି ଫଳି କର ନାଇଁ, ମୁଁ କୁଆଡେ ଯିବି? ନାଇଁ ନାଇଁ, ମୁଁ କୁଆଡେ ଯିବି?
ତାଙ୍କୁ ଟେକି, ତାଙ୍କୁ ଟେକି ନେଇଯାଅ।
ମୁଁ କିଏ ତମେ? ତମେ ବା ଜାଣିନଥିଲ।
ଇଏ ଆମ କ୍ୟାମେରା ତରଙ୍ଗ ମ୍ୟୁଜିକର ଗୋଟେ ପ୍ରାଙ୍କ ଶୋ ଚାଲିଛି, ଡରିବାର କିଛି ନାହିଁ, କେହି ବଳି ପକେଇବେନି। ମିଷ୍ଟର କୃଷ୍ଣ ଯିବା ବାବା।
ଭାଇ, ମୁଁ ଡରି ଯାଇଥିଲି, ମୁଁ ସରି, କେତେ ଗାଳି ଗୁଲାଜ କରିଦେଇଛି କ୍ଷମା।
ଭାଇ, ଭିତରେ ବସିଲା ବେଳେ ଆପଣଙ୍କୁ କେମିତି ଫିଲ୍ ହଉଥିଲା?
ଭାଇ, ପୁରା ଡରି ଯାଇଥିଲି ଆଉ ରାଗ ବହୁତ ଆସୁଥିଲା ମନରେ, ମୁଁ ବହୁତ ରାଗି ଯାଇଥିଲି ଆଉ ବହୁତ କିଛି କହିଦେଇଛି ଭାଇ, କ୍ଷମା କରିବ।
ଭାଇ, ଆମର ଏଇଟା ଗୋଟେ ପ୍ରୋଗ୍ରାମ ଯାହାର ନାଁ ହଉଛି ଟ୍ୟାକ୍ସି ନମ୍ବର 420, ଆଉ ଶନିବାର ରବିବାର 6:30ରେ କେବଳ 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 Tarang music. Thank you so much. Jay Jagannath.
କୁଆଡ଼େ ଯିବେ? ହଉ, କଟକ। କୁଆଡ଼େ ଯିବେ ଭାଇ? ଟିକେ ପଳେଇ ଆସନ୍ତୁ ଏପଟୁ। ଏଇଟା ବାହାର କରିଦିଅ। କୁଆଡ଼େ ଯିବେ? ଆସୁନାହାନ୍ତି।
ଯିବନି।
କ'ଣ ବାନ୍ତି କରିବ ଏଇଠି? କରୁନ କର। ଚାଲ। ଚାଲ, ସିଏ ନ ଯାଆନ୍ତୁ, ତମେ ଚାଲ।
ଚନ୍ଦନଗର ପୁଅ। ହଁ,
ଭାଇନା, ଟିକେ ଆସ, ଟିକେ ଅଟକା ଅଟକା।
ବଳି ପାଇଁ ମୁଁ ଗୋଟେ ଲୋକ ନେଇକି ଯାଉଛି, ଚନ୍ଦା ଲୋକ ହେଲେ ଚଳିବ କି? ହଉ, ମୁଁ ନେଇକି ଯାଉଛି। ବୟସ ଆପଣଙ୍କୁ କେତେ ହବ? 42 ବୟସ।
ହଁ ବାବା, ଆମର ତ କେତେ 45ରୁ 55 ଭିତରେ ଦରକାର ପଡୁଥିଲା।
42 ବର୍ଷ। ହଉ, ମୁଁ ନେଇକି ଯାଉଛି,
45ରୁ 55 ଭିତରେ ଆମର ଦରକାର ପଡୁଥିଲା।
ନେଇକି ଯାଉଛି।
ହଁ, ବାବା, ବଳିଟା ନିହାତି ଜରୁରୀ ବାବା, ନହେଲେ ହବନି।
ହଉ, ନେଇକି ଯାଉଛି।
କିଛି ଯଜ୍ଞ କୁଣ୍ଡ ପାଖକୁ ଘିଅ ଫିଅ ନେଇକି ଯାଉ।
ଆସ। ଚେତା ପୂଜା।
ଲେକନ୍ଦ ୱଲ୍ଲା ଉସ୍ତିନା ବିନା ଦଣ୍ଡି ରକଣ୍ଡ କଲା ଦଡେ ଉସ୍ତି ମିନ୍ନି କିନ୍ନା ଟୁରେ। ଉଠି ଯା। କାହାକୁ ବାବୁ, କାହାକୁ ବାବୁ?
ବାବା, ଏମିତି କ'ଣ କରୁଛନ୍ତି ଆପଣ? ମୁଁ ଜାଣିନାହିଁ ବାବା, ବୁଲି ପଡ଼ନ୍ତୁ। ମୁଁ ଆଜ୍ଞା ଡ୍ରାଇଭର ଲୋକ ବାବା।
କାହାକୁ ବାବୁ ଏଥର ନା ଆଙ୍କୁ ବା ପଛେ ଯିବ।
ବାବା।
କାହାକୁ ବାବୁ?
ଆଜ୍ଞା, ମୁଁ ଡ୍ରାଇଭର, ଖଟି ଖାଉଛି ବାବା।
ମୁଁ ବାହା ହେଇଛି, ମୋର ଦୁଇଟା ଛୁଆ।
ଆଉ ଥରେ ବାହା ହେବେ?
ନା ନା। ବାବା, ମାଫ କର ବାବା, ବାବା ମାଫ କର, ଆମେ ଗରିବ ଲୋକ, କାମ କରୁଛୁ। ଜୁତା ଦେଖ, ଜାଣିପାରିବ।
ବାବା, ଆମେ ଡ୍ରାଇଭର ଲୋକ ବାବା। ବାବା, ଛାଡ଼ି ଦିଅନ୍ତୁ। କ'ଣ କରୁଛନ୍ତି ଆପଣ?
ରଙ୍ଗ କାମ କରେ। ଏ ମାଗି ପକେଇଥିଲା ବୋଲି ଆସିଥିଲି ଜୁତା କଣ। ଏ ଲୁଙ୍ଗି ଗାମୁଛା ପାଣି ଦେଖ, ଜାଣିନେ।
କଣ ଚାହୁଁଛନ୍ତି କୁହନ୍ତୁ, କଣ ଚାହୁଁଛନ୍ତି?
ମୁଁ ତ ଭଲ ପାଉଥିଲି, ଯାହା ଚାହୁଁଥିଲି ତ ପାଇଲି ନାହିଁ, ଆଉ କ'ଣ ଚାହିଁବି?
ହଉ, ବୁଲିଲେ କୋଉଠିକି ଯିବେ?
ଭଦ୍ରକ ଯିବି।
ଭଦ୍ରକ ଯିବେ। ଆଙ୍କୁ ଗଳି ପାଇଁ ନେଇକି ଚାଲ, ଗଳି ପାଇଁ ଯିବେ।
ବାବା, ମୁଁ କୁଆଡ଼େ ଯିବି ବାବା?
ଗଳି ପାଇଁ ନେଇକି ଚାଲ।
ଆପଣ ଯେତିକି କହିବେ ମୁଁ ରାଜି, କିନ୍ତୁ ଛୋଟ ଛୋଟ ଛୁଆ ଦୁଇଟା ବାହାରେ।
ବାହାରକୁ ତାହେଲେ ଆସନ୍ତୁ, ଯାଆନ୍ତୁ ବାହାରକୁ। ଏ ବାଟ ଆସନ୍ତୁ, ପଛପଟେ କିଛି ଗାଡ଼ି ଆସୁ।
ନା ବାବା।
ଆପଣଙ୍କ ନାଁଟା କଣ?
ଅମର।
ଅମର। ଆଉ ସେଥିପାଇଁ ଆପଣ ଅମର ଭାଇ।
ଅମର ଜେନା।
ଅମର ଜେନା।
ଆପଣଙ୍କୁ କେମିତି ଲାଗିଲା କହିଦିଅନ୍ତୁ।
ଭଲ ଲାଗିଲା ଯୋଉ କମେଡିଟା, ଡର ତ ଲାଗିଲା, ତାପରେ ବି ଭଲ ଲାଗିଲା ଏଇ କମେଡି ଆପଣଙ୍କ ସାଙ୍ଗରେ।
ହଁ। ଆଶା କରୁଛି ଆଜିର ଏପିସୋଡ ଆପଣଙ୍କୁ ବହୁତ ଭଲ ଲାଗିଥିବ, କାରଣ ଭାଇ ବି ଡରି ଯାଇଥିଲେ। ଆଉ ଆଜି ଆମ ଟ୍ୟାକ୍ସିରେ ଯେତେ ଜଣ ବସିଥିଲେ ସମସ୍ତେ ଡରି ଯାଇଛନ୍ତି।
ସମସ୍ତେ ଡରିଗଲେ।
ଆଉ ଆମେ ତାଙ୍କୁ ଭଲ ଭାବରେ ବୁଝେଇ ମଧ୍ୟ ଦେଇଛୁ ଯେ ଡରିବାର କିଛି ନାହିଁ। ଆଉ ଗୋଟେ ଜିନିଷ ମୁଁ ଖାଲି କହିବି, ଯୋଉ ବଳି ପ୍ରଥା ଅଛି, ଅନ୍ଧବିଶ୍ୱାସ ଅଛି, ସେଇଟା ସମାଜରୁ ଦୂରୀଭୂତ ହବା ଦରକାର। ଆମର ଏତିକି ଅନୁରୋଧ, ଯୋଉ ବଳି ପ୍ରଥା ରହିଛି ସେଇଟା ଦୂରୀଭୂତ ହଉ। ଏବଂ ଆମେ ଦେଖା ହବା ଗୋଟେ ନୂଆ ଏପିସୋଡରେ, କାରଣ ଆମ ପ୍ରୋଗ୍ରାମ ନାଁ ହଉଛି taxi number 420। Thank you so much. Jay Jagannath.